ଆସିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ପରିଦର୍ଶନ କଲେ ବିଭିନ୍ନ ଧାନ ମଣ୍ଡି। ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କଳାହାଣ୍ଡି ଗସ୍ତ କରି ବିଭିନ୍ନ ଧାନ ମଣ୍ଡି ପରିଦର୍ଶନ କରିଛନ୍ତି। ମନ୍ତ୍ରୀଙ୍କ ସହ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, କଳାହାଣ୍ଡି ଜିଲ୍ଲାପାଳ, ଧର୍ମଗଡ଼ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଏହି ଗସ୍ତ ସମୟରେ ଧର୍ମଗଡ଼ ବ୍ଲକର ବେହେରା ଓ ଧର୍ମଗଡ଼ ମଣ୍ଡି ମଧ୍ୟ ପରିଦର୍ଶନ କରିଥିଲେ ମୁକେଶ ମହାଲିଙ୍ଗ। ବେହେରା ଧାନ ମଣ୍ଡିଠାରେ ଅନେକ ଚାଷୀ ମନ୍ତ୍ରୀଙ୍କୁ ସମସ୍ୟା ଜଣାଇବା ପାଇଁ ଅନାଇ ରହିଥିଲେ। ମନ୍ତ୍ରୀଙ୍କ ସହ ଆଲୋଚନା କରି ମଣ୍ଡିରେ ଦେଖାଦେଇଥିବା ସମସ୍ୟାକୁ ଦୂର କରିବା ପାଇଁ ଆଶା କରି ବସିଥିଲେ ଚାଷୀମାନେ। ଏହାସହ କଟନୀ ଛଟନୀ ମଧ୍ୟ ବନ୍ଦ କରିବା ପାଇଁ କହିଥିଲେ ମନ୍ତ୍ରୀଙ୍କୁ। ତେବେ ମୁକେଶ ମହାଲିଙ୍ଗ ସେଠାରେ ପହଞ୍ଚି କହିଥିଲେ ଯେ ରାଜ୍ୟ ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ସିଏମ୍ ଓ ପିଏମ୍ କିଷାନ ଯୋଜନା ସହ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଛି ବୋଲି ସେ କହିଥିଲେ। ଏହାସହ ଚାଷୀଙ୍କର ଅନ୍ୟାନ୍ୟ ଅସୁବିଧାକୁ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଉତ୍କଳ ଖବର।